ଟି-20 ୱାର୍ଲଡ କପ୍ ପୂର୍ବରୁ ଘୋଷଣା ହେଲା ନୂଆ ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଏହି ଭାରତୀୟ ଦଳ ଘୋଷଣା ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଦଳରେ କେତୋଟି ପରିବର୍ତ୍ତନ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ଶାହବାଜ ଅହମ୍ମଦଙ୍କୁ ଦଳରେ ସାମିଲ କରାଯାଇଛି। ଦୀପକ ହୁଡା ମଧ୍ୟ ଦଳରୁ ବାହାର ହୋଇଯାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ ବେଳେ ଦୀପକ ହୁଡା ଆହତ ହୋଇଥିଲେ, ଯାହାଫଳରେ ସେ ତୃତୀୟ ମୁକାବିଲା ଖେଳିପାରିନଥିଲେ। ବର୍ତ୍ତମାନ ଦୀପକ ହୁଡାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଦଳରେ ସାମିଲ କରାଯାଇଛି। ଶ୍ରେୟସ ଆୟରଙ୍କୁ ଏସିଆ କପ୍ରେ ସ୍ଥାନ ମିଳିନଥିଲା, କିନ୍ତୁ ତାଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ମଧ୍ୟ ତାଙ୍କୁ ଦଳରେ ଜାଗା ମିଳିନଥିଲା। ବର୍ତ୍ତମାନ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ସୁଯୋଗ ଦିଆଯାଇଛି। କରୋନା କାରଣରୁ ମହମ୍ମଦ ସାମି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ବାହାର ହୋଇଯାଇଥିଲେ। ବର୍ତ୍ତମାନ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ମଧ୍ୟ ଖେଳିପାରିବେ ନାହିଁ। ସେ ଏବେ ପର୍ଯ୍ୟନ୍ତ କରୋନାରୁ ମୁକ୍ତ ହୋଇପାରିନାହାନ୍ତି। ଭାରତୀୟ ଦଳରେ ଏହି ତିନୋଟି ପରିବର୍ତ୍ତନ କରାଯାଇଛି। ମହମ୍ମଦ ସାମିଙ୍କ ଜାଗାରେ ଉମରାନ ମଲ୍ଲିକଙ୍କୁ ସୁଯୋଗ ଦିଆଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାଙ୍କୁ ସୁଯୋଗ ମିଳିନାହିଁ। ଅର୍ଶଦୀପ ସିଂ ଦଳକୁ ଫେରିଛନ୍ତି। ସାମିଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ସ୍ଥାନ ମିଳିଛି। ଭାରତ ଟି-20 ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ସହ ଏହି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଶାହବାଜ ଅହମ୍ମଦ ଏବଂ ଦୀପକ ହୁଡାଙ୍କ ଜାଗାରେ ଶ୍ରେୟସ ଆୟାର ଦଳକୁ ଫେରିଛନ୍ତି।